କାଇଁ ଓଲ କାଇଁ କୋଉଠି ସିଝେଇଛୁ?
ଡାଲ ଭରି ଅଛି ନା ନା ଅଲଗା ଆଡ଼େ ଫୋପାଡ଼ି।
ଗଲେ ହଁ, ଓଲଟାକୁ ସିଝେଇ ରଖିଛି। ଆଉ ପଖାଳ କାଇଁ?
ମାନେ ରସୁଣ।
ଆଉ ଭଜା ଫଜା କିଛି ରଖିନୁ?
କି ଭଜା ଅଛି? ପରିବା ପତ୍ର ଆଣି ଭଜା।
ଜୟ ଜଗନ୍ନାଥ। କ'ଣ ଖବର? ଭଲ ତ ସବୁ? ଯାହାକି ସମୟ ଏବେ ଦିନ 9:30। ଆଜି ଗୋଟେ ସ୍ପେଶାଲ୍ ଜିନିଷ ଖାଇବା, ଯାହାକି ଉଲ ସହିତ ପଖାଳ ଆଉ ଆଚାର ବଢ଼ିଆ କିନା ଖାଇବା। ମା ତାର ବନେଇକି ଦେବ। ଚାଲ, ଭିଡ଼ିଓକୁ ଦେଖ, ଏନ୍ଜୟ କର। ଯେମିତି ଭଲ ଲାଗିବ ସେମିତି କର। ନେଇକି ଆସିବୁ ଯା। ବାପରେ! ତୁ ଖାଇବୁନି କି?
ମୁଁ ରସୁଣ ପକା ଖାଇବିନି।
ହଁ, ମୋତେ ମେଞ୍ଚେ କାହିଁ ଦଉଛୁ? ତୁ ଖାଉନୁ, ରଖୁନୁ। ଏଇଟା ବନେଇ ଦେ, ଏଇଟା ଟିକେ ଛେଚି ଦେ।
ଲଙ୍କା ଫଙ୍କା ଗୋଟେ ଆଣିଲେନି ଆଉ।
ଶୁଖିଲା ଲଙ୍କା ନାହିଁ କି? ଶୁଖିଲା ଲଙ୍କା ହିଁ ଭଲ ଲାଗେ। ଥା ଥା ଥା। ଇଏ ଲୁଣ। ଶୁଖିଲା ଲଙ୍କା ନାହିଁ। ଏଇ ପୋକା ହାର ଥିବ କଞ୍ଚା ଲଙ୍କା। ଚକୁଟି ଦଉନା, ମୁଁ ଆସେ। ପୁରା ପାଣି ହେଇଗଲା ଲୋ ଏଇଟା। କ'ଣ କରୁଛ ରେ? ତୁମ ଲଙ୍କା ଅଛି ନା? ଲଙ୍କା, କଞ୍ଚା ଲଙ୍କା, କଞ୍ଚା ଲଙ୍କା ଗୋଟେ ଆଣି ଦିଅନି। ହଁ, ଆଣିନାହାନ୍ତି? ଦେଖନି ଟିକେ ଯାଇକି ଅଛି ନା ନାହିଁ। କ'ଣ କରୁଛୁ ଭାଇ? ହଁ, ପୋକା ଛାଡ଼ନି ଦେଖିଆ। କାଇଁ ଆଇଲାନି ତ? ମୁଁ ଯିବି ଏଇଖିଣି, ଗଡ଼େଇ ଦେମି ତୋତେ। କ'ଣ ହେଇଯିବ ତୋର? ତ ମୁଣ୍ଡ ଫାଟିଲେ ମୁଁ ଡକ୍ଟରଖାନା ନେଇକି ଯିମି। ତୁମର କ'ଣ ଦିଟା ଜମା ତୁମର ଟୋଟାଲ?
ନାଇଁ, ସେ ଆଣିଥିଲେ କୋଉ ଦିନ ମୁଁ
ଓ ହଉ, ଏଇଠି ଦଉନ।
ହଁ ବା, ତମ ହାତରେ ବାଜି।
ଯାହା ଗୋଟେ ଥିଲା ଭଲ।
ତୁ ଯା, ଚାଲ।
ହୋଇ ଆ। ଖାଇବୁ ନା ଭାଇ ଉଲ ଆଉ ପଖାଳ?
କହିଲୁ ମୁଁ ଖାଇବିନି ଭାତ।
ଖାଇବ ନା ଦି ଜଣ ପଖାଳ? ଆସୁନ, ଜଲ୍ଦି ଆସ। ଆଉ ଜଲ୍ଦି ଆସ, ନହେଲେ ମୁଁ ଖାଇଦେମି। ଖାଇବୁନି? ନେ ମା, କୁଆଡ଼େ ଗଲୁ ମା? ମା, ମା ଲୋ, ଜଲ୍ଦି ଆସୁନୁ, କୁଆଡ଼େ ଗଲୁ? ଭଗବାନ, ଏଇଠି ବସିଥିଲା, ସାଙ୍ଗେ ସାଙ୍ଗେ କୁଆଡ଼େ ଗାୟବ ହେଇଗଲାଣି। କୁଆଡ଼େ ଯାଇଥିଲୁ? ଲଙ୍କା ମୁଁ ଗୋଟେ ନେଇକି ଆଣିଲିଣି।
ଗୋଟେ?
ହଁ।
ଗୋଟେ ଭାରି ଗୋଟେ ହେଇଯିବ।
ତୁ କେତେଟା ଆଣିଲୁ?
କୋଉଠି ଆଣିଲୁ ତାକୁ?
ବୋଉ କତିରୁ। ଆରେ, ଏଇ ଲଙ୍କାଟା ପକା ଲୋ, ଏଇ ଲଙ୍କାଟା ପକା, ଏଇ ଦୁଇଟା ଲଙ୍କା ପକା, ଭଲ ଲଙ୍କା ଏଇ ଦୁଇଟା।
ତୁ ଚକଟ, ମୁଁ ଭାତ ଆଣେ।
ହଉ। ତୁ ଖାଇବୁ? ତୁ ଖାଇବୁନି? ଖାଇବୁ ନା ତୁ?
ହଁ।
ଆସୁନୁ।
କିଛି ଖାଇନି ବୋଧେ।
ଖାଇଛି ପଖାଳ, ପାଣି ମିଶେଇନି। ଆଚାର ଅଛି ନା ସରିଯାଇଛି?
ସବୁ ଭାତ ଖାଇବୁ ନା?
ଆଚାର ଅଛି ନା? ଖଟା ହେଇନି ତ ଭାତ?
ନା, ରାତି ଭାତ।
ଆଚାର ଅଛି ନା ସରିଯାଇଛି?
ଦେଖି।
ସବୁ ଆଚାର ସରିଯାଇଛି ବୋଧେ, ଗୋଟେ ବି ନାହିଁ ବୋଧେ। ଆନି ଆନି, କାଢ଼ କାଢ଼ କାଢ଼।
ସବୁବେଳେ ଖାଇନେ କ'ଣ ଇଏ ନା?
ସବୁବେଳେ ଖାଇନେ ରହିବ ନା?
ହଁ।
ବାସ୍ ବାସ୍, ଏତିକି ବହୁତ। ଥାଉ ଥାଉ ଥାଉ।
ଆମ୍ବୁଲ ଗୋଳେଇ ଦେମି ତାକୁ।
ଇସ, ନା ନା, କିଛି ଗୋଳେଇବା ଦରକାର ନାହିଁ। ପିଆଜ ଖଣ୍ଡେ ଆଣୁନୁ, ଏତେ ଆଣିଥିନି ପିଆଜ।
ଦଉଛି ର, ସବୁ ଏକାଳେ କେମିତି ଆଉ ହାତୀ ନା ଘୋଡ଼ା?
ହଉ। ତୁ ଖାଇଲୁନି?
ଲୁଗା ପାଲଟି ଭାତ ଆଣି।
ଭାତ ଆଣିବୁ ଯାଉନୁ, ଖାଇବା ସାଙ୍ଗ ହେଇକି।
ମୋ ଲୁଗା ଓଦା ହବ।
ସେଟା ଧୋଇଦେ।
ତୁ ଖା।
ହଁ, ମୁଁ ତ ଖାଇମି। ବାସ୍, ମୋର ତ ହେଇଗଲା ଏବେ ପଖାଳ, ଓଲ, ପିଆଜ, ଆଚାର, ବାସ୍। ଚିପୁଡ଼ି। ଓଲର ଟେଷ୍ଟଟା ଦେଖ। ଓହୋ, ଉଠିଯିବ, ଉଠିଯିବ, ଉଠିଯିବ। ଦି ଜଣଙ୍କୁ ନେଇକି ପଳ। ପଡ଼ିବୁ ଲୋ, ପଡ଼ିବ ଦି ଜଣ ଯାକ। ପଛାକୁ ଆସନ୍, ଦି ଜଣ ତଳେ ପଡ଼ିବ। ବୋଉ, ତୁମର କଞ୍ଚି ଆଣିକି ଦଉନ। ହଁ, ବାସ୍ ବାସ୍। ନା, ଓଜନ ହବ ନା, ସେଇଥିପାଇଁ ନଉନାହାନ୍ତି।
ଏବେ ଉଲା, ଏବେ ଉଲା।
କି ଭାଇ, ତମ ଦିଦି ଆଇଲେଣି। ଅନେଇଲା ଭାଇ। ଏଠି କୋଉଠି ଅଛି ଆପଣ ଇଂଲିଶ ମିଡ଼ିୟମ ଆଉ ଓଡ଼ିଆ ମିଡ଼ିୟମ? ଆଉ ତୁମର ଏଇ ଡ୍ରେସ୍, ଏ ଡ୍ରେସ୍ କ'ଣ ପାଇଁ?
ଆପଣ ମାନେ ଦେଇଛନ୍ତି ତ।
ଆଉ ତୁମ ସ୍କୁଲ ଡ୍ରେସ୍ କାଇଁ?
ମିଠା ମିଠା, ଆଜି ବା ଶନିବାର।
ଆଉ ତୋ ଭାଇ କାଇଁ, ତୋ ଭାଇ?
ୟା ଭାଇ ମିଠେଇ ଖାଉଛି।
ନା।
ଆଜ୍ଞା, ମତେ ଟବା ଦେବୁନୁ?
ଏ ଟବା ପାଟି ଆସିଗଲା, ଯା ଟବା ଗୋଟେ ନେଇ ପଳେଇବୁ।
ତୁ ଦେ।
ଆଉ ତୋର ଇ କି ଡ୍ରେସ୍?
ମୋର ଚିରି ଯାଇଛି।
ଆଁ?
ମୋ ସେ ପ୍ୟାଣ୍ଟଟା ଚିରି।
ତୁ ସାଇକେଲ ନେଇକି ସ୍କୁଲ ଯାଉଛୁ? ଆଁ, ଆଉ ସେମାନେ ସବୁ ଚାଲିକି ଯାଉଛନ୍ତି, ତୋର ସାଇକେଲ।
ଦେ ଦେ, ଚାଲ।
ଆଉ ବୁଦା କାଇଁ? ବୁଦାକୁ ଦେଖିଛୁ କି?
ବୁଦା ମୁଁ କୋଉଠି ଦେଖିବି? ବୁଦା ମୋ ପକେଟ କିନ୍ତୁ ଗଳି ପଡିଛି।
ଏଇ ଦେଖ ବୁଦା ଏଇ। ଇଏ ବୁଦା, ୟାକୁ ଚିହ୍ନିଛୁ ନା ନାଇଁ? ବୁଦା, ବୁଦା, ତତେ ଏଇ ଡ୍ରେସଟା କିଏ ଦେଇଛି? ଏଇ ଡ୍ରେସଟା ଛାଡ଼, ଅଣ୍ଡାଟା, ଅଣ୍ଡାଟା ଛାଡ଼ ଟିକେ। ଛାଟୁନୁ, ଛାଟି ବୋଲି ତ କହୁଛି, ଛାଡ଼। ହଁ, ଛାଡ଼େ ଯେତେ ତ। ସେଇଥିପାଇଁ ଅଣ୍ଡା ଗୋଟେ ଦିଆହେଲା ହେଲା। ତୁ ଅଣ୍ଡାଟା କାହିଁ ଭାଙ୍ଗିଲୁ କାହିଁ? ଆଉ ଦେଇଦେନି ତ ଅଣ୍ଡାଟା। ଏଇ ଦେଖ, ଇଏ ଆମ ବୁବୁ ତତେ ଦେବ ତା ଅଣ୍ଡା।
ଅଣ୍ଡା ଲୁହ ଦେଖିବୁନି।
ଅଣ୍ଡା ତତେ ଦରକାର, କିନ୍ତୁ ଅଣ୍ଡା ଲୋଭ ଦେଖା ହେବନି।
ଅଣ୍ଡା ମୁଁ ନେମିନି। ନା, ନେଇଯା, ନେଇଯା, ତୁ ନେଇଯା।
ନଉନୁ ଅଣ୍ଡାଟା, ନେ, ନେଇଯା।
ନ ନେନି।
ଯଦି ନେଇଗଲୁ?
ଯଦି ନ ନେନି?
ହଁ, ପଳା ତାନେ ଘରକୁ।
ମତେ ମୁଁ ନେଇଯିବି, ତୁ କହିବୁ ମୁଁ ନେଇଯିବି।
ଆଉ ତୋର ତୁ ଯୋଉ ଅଣ୍ଡା ଫୋପାଡ଼ିଲୁ, ତା ଭିଡ଼ିଓ ବି କରିଦେଇଛି।
କଣ କରିବୁ ନେବେ ନେଇକି? କଣ କରିବୁ?
ହେଁ?
କଣ କରିବୁ ନେଇକି?
ତୁ କହୁନୁ ଆଗେ, ଅଣ୍ଡା କାହିଁକି ଫୋପାଡ଼ୁ? ଏଇ ଅଣ୍ଡାଟା ଦେଲା ଇନେ, ଘରୁ ନେଇଯା, ପୁଣି ତମ ଘରେ ଗାଳି ଦେବେ।
କି ଘରେ କିଏ ଜାଣିବେନି।
ହଉ, ଏ ଟୋପିଟା କିଏ ଦେଇଛି?
ଦିଦି, ଆମ ସ୍କୁଲରେ ମିଳିଲା।
ହଁ, ନେଇଯା ଏଇଟା।
କହିଥିନି।
କାନ୍ଦନା, ନେଇଯା, ଘରେ ଘରେ ଗାଳି ଦେବେ ହେଲା। ଫୋପାଡ଼ି ଦେଲୁ, ନେଇଯା ହେଲା, ନେଇଯା।
କହିନା ନେମିନି।
ଆଉ?
ଆଉ ନାହିଁ, ଅଣ୍ଡା ସରିଗଲା।
ଓହୋ।
ଘରେ ଅଣ୍ଡା କାହିଁ?
ଶଙ୍ଖର ଦେଖିକି ଯିବୁ, ମାନେ ପୁଣି ମାନେ ଭାଙ୍ଗିଯିବ ଶଙ୍ଖ, ପଡ଼ିଯିବୁ ନଈର।
ମୁଁ ଜାଣିଛି, ଶଙ୍ଖ ଭଙ୍ଗା ବୋଲି ତ ମୁଁ ଯାଉନି ସେପଟେ।
ହଉ।